ତରୁଣମାନଙ୍କ କାହାଣୀ ସତରେ ଯେମିତି ସମୁଦ୍ରର ଲହରୀ ଭାଙ୍ଗି ଚାଲିଯାଇଛି। ଶିଶୁପୁତ୍ର ମାନଙ୍କର ଏଭଳି ଅବସ୍ଥା ଦେଖି ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ଦୁଇ ବାଳକର ତରୁଣ କାହାଣୀ ସରକାରଙ୍କ ସମସ୍ତ ଯୋଜନାକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। କାହାର ଯେ ନଜର ନାହିଁ ନା ସତରେ ସରକାରୀ ବାବୁ ଓ ବାବୁଆଣୀଙ୍କ ଦାୟିତ୍ୱ ପରିଧି ବାହାରେ ଏମାନେ? ଏଭଳି ଅନେକ ପ୍ରଶ୍ନ ଉଙ୍କି ମାରୁଛି ଏହି ଦୁଇ କୋମଳମତୀ ଶିଶୁଙ୍କୁ ଦେଖିଲେ। ଥମୁନାହିଁ କହ, ସରୁନାହିଁ ଲୁହ, ଭିଜାଇ ଦେଉଛି ପନତ କାଣି। ଯଦି ଦିନ ମଜୁରିଆ ବାପା ମାଙ୍କର ଏକମାତ୍ର ସନ୍ତାନ ଥାଏ ଏବଂ ସେହି ଏକଇର ବଳା ରୁଗ୍ଣ ଅବସ୍ଥାରେ କଷ୍ଟ ପାଇ ପ୍ରତି ମୁହୂର୍ତ୍ତରେ ଛଟପଟ ହେଉଥାଏ, ତେବେ ବାପା ମାଙ୍କ ମନସ୍ଥ ଉପରେ ଭୀଷଣ କୁଠାରାଘାତ ହୁଏ ନାହିଁ କି? ଭୂମିହୀନ ଅର୍ଥହୀନ ଗରିବ ପରିବାରର ବାପା ମାଙ୍କ ପାଇଁ ଏକ ମାତ୍ର ଭବିଷ୍ୟତର ବଂଶଧରକୁ ବଞ୍ଚାଇ ରଖିବାର ଆଶା ସତରେ କଣ ପୂରଣ ହେବ? କିଏ ହେବ ଏମାନଙ୍କର ସାହା ଭରସା? କଣ ଏମାନେ ରୋଗାକ୍ରାନ୍ତରେ ଦିନ କାଟିବେ? ସରକାରଙ୍କ ବିଭିନ୍ନ ଯୋଜନାର ସୁଫଳ ପ୍ରଚାର ପାଇଁ ସରକାରୀ କର୍ମଚାରୀ। ଶରୀର ଅସୁସ୍ଥ ହେଲେ ପିଛାରେ ଏକ ବଡ଼ ଘା। ଡାକ୍ତର କହୁଛନ୍ତି ଆଉଥରେ କଟକ ନେବା ପାଇଁ, ହେଲେ ବାଧକ ସାଜିଛି ଅର୍ଥ। 75% ଅକ୍ଷମତାର ପ୍ରମାଣପତ୍ର ଥାଇ ମଧ୍ୟ ଅସହ୍ୟ ଯନ୍ତ୍ରଣାରେ ଶିଶୁ ଚାହିଁ ରହିଛି କାହାର ଟିକେ ସାହାଯ୍ୟ ପାଇବା ପାଇଁ। ହେଲେ ସମସ୍ତେ ନିଜ ନିଜ ସ୍ୱାର୍ଥରେ ବ୍ୟସ୍ତ। ଏ ମୂଳିମୁଣ୍ଡିଆ ମାନଙ୍କ କଥା ଶୁଣୁଛି କିଏ? ସେହିପରି ଆଉ ଏକ 8 ବର୍ଷର ଦୃଷ୍ଟିହୀନ ଶିଶୁ ରୂପେଶ ପୂଜାରୀ, ବାପା ରଘୁରାଜ ଏବଂ ମା କୁମାରୀଙ୍କ ଏକମାତ୍ର ପୁତ୍ର। ଏମାନେ ବି ଭୂମିହୀନ ଦିନ ମଜୁରିଆ। ସରକାରୀ ସାହାଯ୍ୟ ଏମାନଙ୍କ ପାଇଁ ଶୂନ। ବାପା ପରିବାର ପୋଷଣ ପାଇଁ କାମ କରିବାକୁ ଗଲେ ମା ମାନେ ଆଖିର ଲୁହକୁ ପୋଛି ପୋଛି ନିଜ ନିଜ କୂଳ ପ୍ରଦୀପର ସେବାରେ ଲାଗି ରହିଥାନ୍ତି। ସତରେ କେତେ ଦୁଃଖଦ ପରିସ୍ଥିତି ଏମାନଙ୍କର। କିଏ ଏମାନଙ୍କ ଉପରେ ମାନବିକତା ଦେଖାଇ ଦୟା କରିବ, ତାହା ଦେଖିବା ବାକି ରହିଲା। ସରକାରୀ ସାହାଯ୍ୟ ସହଯୋଗ ହେଲେ ଏମାନେ ମଣିଷ ପରି ମଣିଷଟିଏ ହୋଇ ଦେଶର ଜଣେ ଭବିଷ୍ୟତ ନାଗରିକ ହୋଇପାରିବେ। କଳାହାଣ୍ଡି ଜିଲ୍ଲା କଲମପୁରରୁ ଶିବପ୍ରସାଦ ମହାରଣାଙ୍କ ରିପୋର୍ଟ।